ଯାଜପୁର ରୋଡ ସହରର ଗୋପବନ୍ଧୁ ଛକ ନିକଟରେ ନିର୍ମିତ ହୋଇଥିବା ରାଇସ୍ ମିଲ୍ ଦୁର୍ଗା ମଣ୍ଡପ ତୋରଣ ଓ ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିବାରୁ ସେଠାରେ ଥିବା ଦୁଇଟି ଅଟୋ ଭାଙ୍ଗି ରୁଜି ଯାଇଛି। ଭାଗ୍ୟକୁ ସେଠାରେ କେହି ଲୋକ ନଥିଲେ। ତୁହାକୁ ତୁହା ବର୍ଷା ହେଉଥିବାରୁ ପୂଜା ମଣ୍ଡପ ଗୁଡ଼ିକରେ ଖହା ଲାଗୁଛି। ନବମୀ ପୂଜାକୁ ବର୍ଷା ପବନ ଫିକା କରିଦେଇଛି। ସପ୍ତମୀ, ଅଷ୍ଟମୀ ପୂଜାଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ବିଦ୍ୟୁତ ଆଲୋକରେ ସମଗ୍ର ସହର ଝଲମଲ ଦେଖାଯାଉଥିଲା। ବେପାର ବାଣିଜ୍ୟ ଭଲ ହେଉଥିଲା। ନବମୀ ପୂଜାକୁ ବର୍ଷା ପବନ ବାଧକ ସାଜିଲା। ବର୍ଷା ପାଣି ସହରରେ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ସୁଅ ଚାଲିଛି। ପୂଜା ମାହୋଲକୁ ଫିକା କରିଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।